ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ ଜଙ୍ଗଲରେ ଗୋଟେ ମୃଗଟିଏ ଥାଏ। ସବୁଆଡ଼େ ଚରାବୁଲା କରି ସେ ବହୁତ ହୃଷ୍ଟପୃଷ୍ଟ ହେଇଥିଲା। ଜଙ୍ଗଲରେ ପ୍ରଚୁର ପରିମାଣରେ ଖାଦ୍ୟ ତାକୁ ମିଳୁଥିଲା। ଦିନେ ସେ ଗୋଟେ ଜାଗାରେ ଚରୁଛି, ଏ ସମୟରେ ଗୋଟେ ଶୃଗାଳର ନଜର ତା ଉପରେ ପଡ଼ିଲା। ସେ ଭାବିଲା ଯେ ଆରେ, ବଢ଼ିଆ ମୃଗଟିଏ ତ ହେଇଛି, ୟାକୁ ମାରିକି ଖାଇଗଲେ ହନ୍ତା। କିନ୍ତୁ ଶୃଗାଳ ତ ମୃଗକୁ ମାରିପାରିବ ନାହିଁ। ତାକୁ କେମିତି ମାରିବ ଏବଂ ତା'ର ମାଂସ କେମିତି ଖାଇବ, ସେ କଥା ସେ ଚିନ୍ତା କଲା। ଯାଇ ମୃଗ ପାଖରେ ପହଞ୍ଚିଲା, କହିଲା, ଭାଇ, ମୁଁ ତୁମ ସହିତ ବନ୍ଧୁତା କରିବାକୁ ଆସିଛି। ମୃଗ ଦେଖିଲା ଶୃଗାଳଟିଏ, ସେ ଭାବିଲା, ତମେ ମୋ ସହିତ କାହିଁ ବନ୍ଧୁତା କରିବ? ନାଇଁ, ଜଙ୍ଗଲ ଭିତରେ ଅନେକ ଦିନ ହେଲା ମୁଁ ନିସଙ୍ଗ ଜୀବନଯାପନ କରୁଛି, ମୁଁ ଏକୁଟିଆ ଇଆଡ଼େ ସିଆଡ଼େ ବୁଲୁଛି, ମୋତେ ଭଲ ଲାଗୁନାହିଁ। କାହା ସାଙ୍ଗରେ ଟିକେ ପଦେ କଥା ହେବା ପାଇଁ ମୋତେ କେହି ଲୋକ ମିଳୁନାହାନ୍ତି। ତେଣୁ ମୁଁ ସବୁ ସମୟରେ ଉଦାସ ରହୁଛି, ମୋତେ ମୋର ଭାରି ମନ ଦୁଃଖରେ ରହୁଛି। ତୁମକୁ ଦେଖିଲି, ତୁମେ ମୋତେ ବହୁତ ଭଲ ଲାଗିଲ, ଆଉ ତୁମେ ବହୁତ ଖୁସି ଥିଲା ଭଳିଆ ଜଣାପଡ଼ୁଛ। ଗୋଟେ ଖୁସି ଥିବା ଲୋକ ପାଖରେ ବସିଲେ, ତାଙ୍କ ପାଖରେ ତାଙ୍କ ସହିତ କିଛି କଥାବାର୍ତ୍ତା କଲେ ମୋ ମନ ଭିତରେ ବି ପରିବର୍ତ୍ତନ ଆସିବ, ମୁଁ ଟିକେ ଆନନ୍ଦିତ ହେଇପାରିବି, ମୁଁ ଟିକେ ଖୁସି ହେଇପାରିବି। ତେଣୁ ତୁମ ସାଥିରେ ବନ୍ଧୁତା କରିବା ପାଇଁ ମୁଁ ଆସିଛି। ମୃଗଟି ଚିନ୍ତା କଲା ଯେ ଇଏ ତ ଶୃଗାଳ, ମୁଁ ତ ଗୋଟିଏ ମୃଗ, ୟା ସାଥିରେ ମୋର କି ବନ୍ଧୁତା? ହଁ ହଉ, ଯଦି କହୁଛି ଆଉ ମୋ ସହିତ ବନ୍ଧୁତା କରିବା ପାଇଁ ନିହାତି ସେ ଇଚ୍ଛା କରିଛି, ତାକୁ ପ୍ରତ୍ୟାଖ୍ୟାନ ବା କେମିତି କରାଯାଇପାରିବ? ତେଣୁ ସେ କହିଲା, ଠିକ୍ ଅଛି, ତୁମର ମୋର ଆଜିଠାରୁ ବନ୍ଧୁ ହେଲେ। ଏବଂ ତାକୁ ସାଙ୍ଗରେ ନେଇ ସେ ଯେଉଁ ଗୁମ୍ଫା ଭିତରେ ରହୁଥିଲା, ସେ ଗୁମ୍ଫା ଆଡ଼କୁ ଗଲା। ସେ ମୃଗଟିର ଆଗରୁ ଗୋଟିଏ ବନ୍ଧୁ ଥିଲେ, ସେ ହେଉଛି ଗୋଟିଏ କୁଆ। ସେଇ ଯେଉଁ ଗୁମ୍ଫା ପାଖରେ ସେ ରହେ, ତାରି ପାଖରେ ଗୋଟିଏ ଗଛରେ ସେ କୁଆଟି ବସା କରିକି ରହେ। ଯେତେବେଳେ କୁଆଟି ଦେଖିଲା ମୃଗଟି ଆସୁଛି, ତା ପାଖ ପଛେ ପଛେ ଶୃଗାଳଟି ଆସୁଛି, କୁଆ ପଚାରିଲା ମୃଗକୁ, କହିଲା, ବନ୍ଧୁ, ଆଜି ତୁମ ସାଙ୍ଗରେ କିଏ ଜଣେ ନୂଆ ଅତିଥି? ମୃଗଟି କହିଲା, ଇଏ ମୋ ସହିତ ବନ୍ଧୁତା କରିବାକୁ ଚାହୁଁଛନ୍ତି, ଆଉ ସେ ଅନେକ ଦିନ ହେଲା ଜଙ୍ଗଲ ଭିତରେ ଯେହେତୁ ନିସଙ୍ଗ ଜୀବନଯାପନ କରୁଛନ୍ତି, ମନ ଦୁଃଖରେ ଥିଲେ, ତେଣୁ ମୋ ସାଙ୍ଗରେ ବନ୍ଧୁତା କରି ସେ ଟିକେ ଆନନ୍ଦିତ ହେଇ ଖୁସି ହେଇକି ରହିବା ପାଇଁ ଚିନ୍ତା କରୁଛନ୍ତି। କୁଆଟି କହିଲା, ଭାଇ, ଅଜ୍ଞାତ କୁଳଶୀଳସ୍ୟ ବାସୋ ନ ଦେୟଃ, ୟାଙ୍କୁ ତୁମେ ଜାଣିନ, ୟାଙ୍କ ବିଷୟରେ କିଛି ବି ତୁମର ଧାରଣା ନାହିଁ, ତାକୁ ଆଣିକି ତୁମେ ଘରେ ରଖିବ, ସେଇଟା ବିପଦ ଅଛି। ଯେମିତି ଶାଗୁଣାଟିଏ ଗୋଟେ ଗଛ କୋରଡ଼ରେ ଥିଲା, ସିଏ ଯେତେବେଳେ ଗୋଟେ ବିଲେଇ ଆସିଛି, ସେଇ ଗଛରେ ଅନେକ ପକ୍ଷୀଙ୍କର ଯେଉଁ ବସା ଥିଲା, ସେ ବସାରୁ ଶାବକମାନଙ୍କୁ ଖାଇବା ପାଇଁ ସେ ବିଲେଇଟି ଆସିଲା। ଯେତେବେଳେ ଶାବକମାନେ କୋଳାହଳ କଲେ, ଏଇ ବୁଢ଼ା ଶାଗୁଣାଟି ସେ ଗଛ କୋରଡ଼ରେ ଥିଲା, ତାକୁ ଆଖିକି ଦେଖାଯାଉନି, ଅନେକ ବୃଦ୍ଧ ହେଇଗଲାଣି, ତା ଥଣ୍ଟରେ ବି ଆଉ ଦାଢ଼ ନାହିଁ, ତେଣୁ ସେ ପ୍ରତ୍ୟେକ ସମୟରେ ସେ କୋରଡ଼ ଭିତରେ ବସିକି ରହୁଛି। ସେ ପଚାରିଲା, ଭାଇ, କିଏ ଆସିଲ? ବିଲେଇଟି କହିଲା, ଆଜ୍ଞା, ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଲି, ଆପଣଙ୍କ ଚର୍ଚ୍ଚା ବହୁତ ଜାଗାରେ ହେଲା, ଆପଣଙ୍କ ଠାରୁ ଟିକେ ଜ୍ଞାନର କଥା ଶୁଣିବା ପାଇଁ ଆସିଛି। ଆପଣ ବହୁତ ଦିନ ହେଲା ବଞ୍ଚିଛନ୍ତି, ବହୁତ କଥା ଅନୁଭୂତିରେ ରହିଛି, ତେଣୁ ଆପଣଙ୍କ କଥା ଟିକେ ଶୁଣିବା ପାଇଁ ଆସିଲି। ମୁଁ ଚାତୁର୍ମାସ୍ୟ ବ୍ରତ କରୁଛି, ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ଗ୍ରହଣ କରୁଛି। ଆପଣ ମୋତେ ପାଖରେ ଟିକେ ରଖନ୍ତୁ, ଆପଣଙ୍କର ଟିକେ ସତ୍ ଉପଦେଶ ମୋତେ ଦିଅନ୍ତୁ, ମୋ ଜୀବନ ଧନ୍ୟ ହେଇଯିବ। ଶାଗୁଣା ଭାବିଲା, ଗୋଟେ ବିଲେଇଟାଏ, ଇଏ ପୁଣି ଚାତୁର୍ମାସ୍ୟ ବ୍ରତ କରୁଛି, ଇଏ ପୁଣି ନିରାମିଷ ଭକ୍ଷଣ କରୁଛି, ମୋଠୁ ଜ୍ଞାନ କଥା ଶୁଣିବା ପାଇଁ ଆସିଛି। ତାର ବିଶ୍ୱାସ ହେଲାନି, କିନ୍ତୁ ବିଲେଇ ଏଭଳି ଭାବରେ କଥା କହିଲା ଯେ ଶେଷରେ ଶାଗୁଣାର ତା ଉପରେ ବିଶ୍ୱାସ ହେଇଗଲା ଏବଂ ତାରି ପାଖରେ ସେ ରହିବାକୁ ଆରମ୍ଭ କଲା। ଯେହେତୁ ଶାଗୁଣାକୁ କିଛି ଦେଖାଯାଉନି, ପ୍ରତ୍ୟେକ ଦିନ ବିଲେଇ ଯାଏ, କୌଣସି ନା କୌଣସି ଗୋଟିଏ ବସାରୁ ଅନ୍ୟ ପକ୍ଷୀମାନଙ୍କର ଶାବକମାନଙ୍କୁ ନେଇ ଆସେ, ସେଠି ଖାଇ ତାର ହାଡ଼ ଗଣ୍ଡିକ ସେଇ କୋରଡ଼ରେ ପକାଇ ଦିଏ। କେତେ ଦିନ ଗଲା, ସମସ୍ତ ପକ୍ଷୀମାନେ ଦେଖିଲେ ତାଙ୍କ ଶାବକମାନେ ଗୋଟିଏ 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 କରି କିଏ ନେଇଯାଉଛି, କିଏ ଖାଇଦେଉଛି। ସମସ୍ତେ ଖୋଜିବା ଆରମ୍ଭ କଲେ। ପକ୍ଷୀମାନଙ୍କ ଭିତରେ ଗୋଟେ କୋଳାହଳ ସୃଷ୍ଟି ହେଲା। ଏକଥା ଦେଖିକି ବିଲେଇ ଧୀରେ ସେ ଗୁମ୍ଫାରୁ ବାହାରିକି, ସେ କୋରଡ଼ରୁ ବାହାରିକି ପଳେଇଲା। ଏବଂ ଯେତେବେଳେ ପକ୍ଷୀମାନେ ଖୋଜି ଖୋଜି ଆସି ପହଞ୍ଚିଛନ୍ତି ସେ ବୁଢ଼ା ଶାଗୁଣାର କୋରଡ଼ ଭିତରେ, ଦେଖିଲେ ତା ଭିତରେ ତାଙ୍କ ଶାବକମାନଙ୍କର ହାଡ଼ ସବୁ ପଡ଼ିଛି। ଆଉ ସମସ୍ତେ ଭାବିଲେ ଯେ ଏଇ ଶାଗୁଣା ଯେହେତୁ ଆଉ ବୁଢ଼ା ହେଇଗଲାଣି, ଯାଇପାରୁନି, ଏଇ ଗଛରେ ଥାଇକି ଆମ ଛୁଆମାନଙ୍କୁ ଖାଇ ଦେଇଛି। ସେଥିପାଇଁ ପକ୍ଷୀମାନେ ଖୁମ୍ପି ଖୁମ୍ପି ସେ ଶାଗୁଣାକୁ ମାରିଦେଲେ। ତ ଏଇ ଯେଉଁ ଅବସ୍ଥା ହେଇଥିଲା, ତୁମେ ଚିନ୍ତା କର। ତେଣୁ ଅଜ୍ଞାତକୁ ବାସ ଦେଲେ ତୁମେ ନିଶ୍ଚିତ ଭାବରେ ଦିନେ ବିପଦରେ ପଡ଼ିବ। ଏକଥା ବୁଝେଇଲା କୁଆ। କିନ୍ତୁ ଶୃଗାଳଟି ତା ସହିତ ଯୁକ୍ତି କଲା, କହିଲା, ଦେଖ ଭାଇ, ତମେ ଯେତେବେଳେ ପ୍ରଥମ ଥର ପାଇଁ ମୃଗ ସହିତ ବନ୍ଧୁତା କରିଥିଲ, ସେତେବେଳେ ତମେ ବି ତା ପାଇଁ ଅଜ୍ଞାତ ଥିଲ। ତେଣୁ ପ୍ରତ୍ୟେକ ସମୟରେ ଦୁଇ ଜଣ ବନ୍ଧୁ ଯେତେବେଳେ ପ୍ରଥମ ଥର ପାଇଁ ଏକାଠି ହୁଅନ୍ତି, ଉଭୟ ଉଭୟଙ୍କ ପାଇଁ ଅଜ୍ଞାତ ଥାଆନ୍ତି। ତେଣୁ ଏ କଥାକୁ ଚିନ୍ତା କରିବା କେତେ ଦୂର ସମୀଚୀନ ହେଉଛି। ମୁଁ ଏଇ ଯେଉଁ ମୃଗଙ୍କ ସହିତ ବନ୍ଧୁତା କରିବାକୁ ଚାହୁଁଛି, ତାଙ୍କ ସହ ସେ ମୋତେ ଭଲ ଲାଗୁଛନ୍ତି, ମୋତେ ଖୁସି ଲାଗୁଛି ତାଙ୍କୁ ଦେଖିଲେ। ମୁଁ ଅନେକ ଦିନ ଧରି ବିଷଣ୍ଣ ରହୁଥିଲି, ମୁଁ ଅନେକ ଦିନ ଧରି ଦୁଃଖରେ ବୁଲୁଥିଲି, ଆଜି ମୋତେ ଟିକେ ଖୁସି ଲାଗୁଛି। ତୁମେ ତା ଦେହରେ ବାଧା ସୃଷ୍ଟି କରୁଛ। କୁଆ ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ବୁଝେଇ ପାରିଲା ନାହିଁ। ଶେଷରେ ତିନି ଜଣ ବନ୍ଧୁ ହେଇକି ରହିବା ପାଇଁ ଗୋଟେ ଚୁକ୍ତି ହେଲା ଏବଂ ତିନି ଜଣ ରହିଲେ। ଗୁମ୍ଫା ଭିତରେ ଦୁଇ ଜଣ ରହିଲେ, ମୃଗ ଏବଂ ଶୃଗାଳ। ଗଛ ଉପରେ ଯେମିତି କୁଆ ରହୁଥିଲା ସେମିତି ରହିଲା। ତିନି ଜଣଙ୍କ ଭିତରେ ବନ୍ଧୁତା ହେଇ ରହିଲା। କିଛି ଦିନ ଗଲା। ପ୍ରତ୍ୟେକ ସମୟରେ ଶୃଗାଳ ଚିନ୍ତା କରୁଥାଏ, ୟାକୁ ମାରିବି କେମିତି, ୟା ମାଂସ ଖାଇବି କେମିତି। ଦିନେ ସେ ମୃଗକୁ ଡାକି କହିଲା, ଭାଇ, ଏଠୁ କିଛି ଦୂରରେ ଗୋଟେ ବଢ଼ିଆ ଜାଗାରେ ଘାସ ଅଛି, ବହୁତ ଗୁଡ଼ିଏ ଛନଛନିଆ ଘାସ ଅଛି, ତମେ ଯେତେ ଦିନ ଚାହିଁବ ସେଠି ଖାଇପାରିବ। ମୁଁ ଦେଖିକି ଆସିଛି, ମୁଁ କାଲି ଯାଇଥିଲି ସେପଟେ ବୁଲିବାକୁ, ଦେଖିଲି ବିସ୍ତୀର୍ଣ୍ଣ ଘାସ ପଡ଼ିଛି, ଏତେ ସୁନ୍ଦର ଛନଛନିଆ ଘାସ, ତାକୁ ଦେଖିଲେ ଲୋଭ ଲାଗୁଛି। ମୁଁ ତ ଘାସ ଖାଏ ନାହିଁ, ତେଣୁ ମୁଁ ଭାବିଲି ନାହିଁ, ମୋ ବନ୍ଧୁକୁ କହିବି, ସିଏ ଆସିକି ଏଠି ପ୍ରତ୍ୟେକ ଦିନ ଖାଇବେ। ତମେ ଚାଲ, ମୁଁ ତୁମକୁ ସେ ଜାଗା ଦେଖେଇଦେବି, ଅତି ସୁନ୍ଦର ଖାଦ୍ୟ ମିଳିବ ତୁମକୁ ସେଠି। ମୃଗଟି ତା ସାଙ୍ଗରେ ଗଲା। ଦେଖିଲା ସତରେ ବହୁତ ଗୁଡ଼ିଏ ଅତି ସୁନ୍ଦର ଘାସ ହେଇଛି, କିନ୍ତୁ ସେଇଟା ଗୋଟେ ଲୋକର ଫସଲ ଥିଲା। ସେ ତାର ଫସଲକୁ ପାଣି ମଡ଼େଇକି ସୁନ୍ଦର କରିବା ପାଇଁ ଚେଷ୍ଟା କରିଛି। ଏ କଥାକୁ ମୃଗ ଦେଖିଲା ଏବଂ ସେଇଠୁ ଖାଇବା ଆରମ୍ଭ କଲା। ଯେତେବେଳେ ଜମି ମାଲିକ ଦେଖିଲା ଯେ ପ୍ରତ୍ୟେକ ଦିନ ତା ଭିତରେ ପଶିକି କିଏ ଗୋଟେ ଖାଇଦେଇକି ଯାଉଛି, ସିଏ ଗୋଟିଏ ଜାଲ ପକେଇଲା। ଶୃଗାଳଟି ଚିନ୍ତା କରୁଛି ଯେ ଇଏ ଯେତେବେଳେ ମୃଗକୁ ଧରିବ, ତାକୁ ହାଣି ତାର ମାଂସ ନେଇଯିବ, ଯେଉଁ ଚମଡ଼ାଟା ତାର ଫୋପାଡ଼ି ଦେବ, ଯେଉଁ ଗୋଡ଼ ତାର ଫୋପାଡ଼ି ଦେବ, ଯେଉଁ ହାଡ଼ ତାର ଫୋପାଡ଼ି ଦେବ, ମୋତେ ସେତକ ମିଳିଯିବ, ସେତିକି ହେଲେ ମୋ ପାଇଁ ଯଥେଷ୍ଟ ହେବ। କେମିତି ଇଏ ମରିବ ସେ ବନ୍ଦୋବସ୍ତ କରିବା ପାଇଁ ଶୃଗାଳ ପ୍ରତ୍ୟେକ ସମୟରେ ଚିନ୍ତା କରୁଛି। ଆଜି ମୃଗ ଗଲା, ଚାଷୀଟି ଯେଉଁ ଜାଲ ପକାଇଥିଲା ସେ ଜାଲ ଭିତରେ ପଡ଼ିଗଲା, ଛଟପଟ ହେଉଛି, ଗୋଡ଼ ତାର ଖୁବ୍ ଜୋରରେ ବାନ୍ଧି ହେଇଯାଇଛି, କିନ୍ତୁ ଫିଟିବାର ଜୁ ନାହିଁ। ଶୃଗାଳଟି ସେତେବେଳକୁ ଆସିଲା। ମୃଗ କହିଲା, ବନ୍ଧୁ, ତମେ ଯାହା ହଉ ଭଲ ସମୟରେ ଆସିଲ, ମୁଁ ଏଠି ବାନ୍ଧି ହେଇଯାଇଛି, ମୁଁ ବନ୍ଧନରେ ପଡ଼ିଯାଇଛି, ମୋତେ ମୁକ୍ତ କରିଦିଅ। ଶୃଗାଳ କହିଲା, ବନ୍ଧୁ, ଏଇ ଦିନ ପାଇଁ ମୁଁ ଅପେକ୍ଷା କରିଥିଲି, ଆଉ ଏଇ ଯେଉଁ ତମେ ବନ୍ଧନରେ ପଡ଼ିଛ, ଏ ବନ୍ଧନରେ ପକାଇବା ପାଇଁ ବ୍ୟବସ୍ଥାଟା ମୁଁ ବି କରିଥିଲି। ତେଣୁ ଏ ବର୍ତ୍ତମାନ ସେ ଚାଷୀ ଆସିବ, ତୁମକୁ ମାରିବ, ତୁମକୁ ମାରି ସାରିବା ପରେ ତାର ଯେତିକି ମାଂସ ନେବା କଥା ନେଇଯିବ, ଯାହା ବଳକା ଫୋପାଡ଼ି ଦେବ ସେତକ ମୁଁ ଭକ୍ଷଣ କରିବି। ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ତୁମ ପାଖରେ ରହିଛି। ଏକଥା କହି ଦୂରରେ, ଟିକିଏ ଦୂରରେ ଥିବା ଗୋଟେ ବୁଦା ଭିତରେ ସେ ଶୃଗାଳ ଯାଇ ଲୁଚି ବସିଲା, କେତେବେଳେ ଆସିବ ଚାଷୀ ଆଉ ଏ ମୃଗଟିକି ମାରିବ। ଏହି ସମୟରେ କୁଆ ଦେଖିଲା କେହି ବି ଆସୁନାହାନ୍ତି। ସିଏ ଚିନ୍ତା କଲା, ବନ୍ଧୁ ଗଲେ କୁଆଡ଼େ? ସିଏ ଖୋଜି ଖୋଜି ଆକାଶରେ ଉଡ଼ି ଉଡ଼ି ଖୋଜୁଛି। ହଠାତ୍ ଦେଖିଲା ଜମି ପାଖରେ ତା ବନ୍ଧୁ ମୃଗ ବନ୍ଧା ହେଇକି ପଡ଼ିଛନ୍ତି, ବନ୍ଧନରେ ପଡ଼ିଛନ୍ତି, ଜାଲରେ ପଡ଼ିଯାଇଛନ୍ତି। ସେ ତଳକୁ ଆସିଲା। ଯେତେବେଳେ ପଚାରିଲା ମୃଗକୁ ସେ ବିଷୟରେ, ମୃଗ କହିଲା, ଭାଇ, ତମେ ସେଦିନ ମୋତେ ଯାହା କହୁଥିଲ ଠିକ୍ କଥା। ମୁଁ ଏ ଶୃଗାଳକୁ ବନ୍ଧୁ ଭାବରେ ଗ୍ରହଣ କରି ତାକୁ ଆଶ୍ରୟ ଦେଇକି ମୁଁ ବଡ଼ ଭୁଲ କରିଦେଇଛି। ଆଜି ତାରି ଯୋଗୁଁ ମୁଁ ଏ ବନ୍ଧନରେ ପଡ଼ିଛି। ତେବେ କ'ଣ କରାଯିବ? କୁଆଟି ସେତେବେଳକୁ ଦେଖିଲା ଯେ ଜମି ମାଲିକ ସେପଟୁ ଠେଙ୍ଗା ଧରି ଖୁବ୍ ଜୋରରେ ଧପାଲିଛି। ସେ ସମୟରେ କୁଆକୁ ଏକ ବୁଦ୍ଧି ଜୁଟିଲା। କୁଆ ମୃଗଟି କହିଲା, ବନ୍ଧୁ, ତମେ ଗୋଟେ କାମ କର, ତମେ ସମ୍ପୂର୍ଣ୍ଣ ରୂପେ ମରିଗଲା ଭଳିଆ ଏଠି ପଡ଼ିଯାଅ, ପେଟକୁ ଫୁଲେଇକି ପଡ଼ିଯାଅ, ଆଉ ମୁଁ ତମ ଉପରେ ବସିକି ମିଛରେ ମିଛରେ ତମ ଆଖିକି ଖୁମ୍ପିବି। ଯେତେବେଳେ ଚାଷୀ ଭାବିବ ଯେ ଏଇଟା ମରିଯାଇଛି, ସେତେବେଳେ ସିଏ ତୁମକୁ ଜାଲଟା ଫିଟେଇ ଦେଇକି ସେ ଯେତେବେଳେ ଜାଲ ଏକାଠି କରିବ, ଜାଲକୁ ଯେତେବେଳେ ଚଉତିବାକୁ ଯିବ, ସେତେବେଳେ ମୁଁ କା କା ରାବି ଦେବି, ଆଉ ତମେ ସେଇ ସମୟରେ ଉଠିକି ହଠାତ୍ ଦୌଡ଼ିକି ପଳେଇବ। ଇଏ ଏମିତି ହେଲେ ତମର ଜୀବନ ବଞ୍ଚି ଯାଇପାରେ। ତ ସେୟା ହିଁ ହେଲା। ମୃଗଟି ବର୍ତ୍ତମାନ ମରିବାର ଅଭିନୟ କଲା, ପେଟକୁ ଫୁଲେଇ ପଡ଼ିଲା। କୁଆଟି ବସି ତା ଉପରେ ତା ଆଖିକି ଖୁମ୍ପିବାର ଅଭିନୟ କଲା। ଚାଷୀ ଆସି ଯେତେବେଳେ ଦେଖିଲା, କହିଲା, ହଁ, ଭଲ ହେଇଛି, ସବୁଦିନ ଖାଉଥିଲୁ ମୋ ଜମିରୁ, ଆଜି ଜାଲରେ ତ ପଡ଼ିଲୁ ପଡ଼ିଲୁ, ଏଇଠି ହିଁ ନିଜେ ନିଜେ ମରିଯାଇଛୁ, ଯାହା ହଉ ମୋତେ ଆଉ ମାରିବାକୁ ପଡ଼ିଲାନି। ଏ କଥା ଭାବି ତାର ତା ଜାଲକୁ ଖୋଲିଦେଲା। ଖୋଲି ଦେଇକି ମୃଗକୁ ଗୋଟେ ଜାଗାରେ ରଖିଦେଇ ଯେତେବେଳେ ଜାଲକୁ ଚଉତୁଛି, କାଉ କା କା କଲା ଏବଂ ମୃଗ ହଠାତ୍ ଦୌଡ଼ିକି ଚମ୍ପଟ ମାରିଲା। ଯେତେବେଳେ ମୃଗଟି ଦୌଡ଼ିକି ପଳାଉଛି, ଚାଷୀ ଚିନ୍ତା କଲା, ଆରେ ରେ, ଏଇଟା ବଞ୍ଚିଥିଲା, ମୁଁ ଏ ଗୋଟେ ଭୁଲରେ ତାକୁ ଛାଡ଼ିଦେଲି ୟା ବୋଲି ଭାବି ସେ ଠେଙ୍ଗାଟି ରଖିଥିଲା, ସେ ଠେଙ୍ଗାଟିକି ଫୋପାଡ଼ି ଦେଲା ମୃଗକୁ ମାରିବା ପାଇଁ। କିନ୍ତୁ ମୃଗ ଦେହରେ ତ ତାହା ବାଜିଲା ନାହିଁ। ଯେଉଁ ଶୃଗାଳ ବୁଦା ପାଖରେ ଲୁଚିକି ବସିଥିଲା, ତାରି ଦେହରେ ସେ ଠେଙ୍ଗା ବାଜିଲା ଆଉ ସିଏ ମରିଗଲା। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, କେବେ ବି ଆମେ ଅନ୍ୟକୁ ହଇରାଣ କରିବା ପାଇଁ, ଅନ୍ୟକୁ କଷ୍ଟ ଦେବା ପାଇଁ, ଅନ୍ୟର ଅନିଷ୍ଟ କରିବା ପାଇଁ ଚିନ୍ତା କରିବା ନାହିଁ। ଯଦି ଆମେ ଅନ୍ୟର ଅନିଷ୍ଟ କରିବା ପାଇଁ ଚିନ୍ତା କରୁ, ତାହେଲେ ଆମର ହିଁ ଅନିଷ୍ଟ ହୁଏ, ଆମର ହିଁ କ୍ଷତି ହୁଏ, ଏ କଥାରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ତତ୍ସତ୍।